ଆପଣମାନେ ଜାଣିଛନ୍ତି ଏବଂ ଗଣମାଧ୍ୟମ ମାଧ୍ୟମରେ ଆମେ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଯେଉଁ ଖବର, ଯେଉଁ 30/1ରେ ଯେଉଁ ଆତ୍ମହତ୍ୟା କରିଛନ୍ତି, ଯେଉଁ ସୌମ୍ୟରଞ୍ଜନ ଯେଉଁ ଆତ୍ମହତ୍ୟା କରିଛନ୍ତି, ତେଣୁ ତାଙ୍କରି ସୌମ୍ୟରଞ୍ଜନ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା କରିଛନ୍ତି, ତେଣୁ ତାଙ୍କରି ପାଇଁ ଆମେ ଆଜି ଆସିଛୁ ଯେ କମିଶନର ସାର୍ଙ୍କୁ ଦେଖା କରିବା ପାଇଁ ଏବଂ ଦାବିପତ୍ର ଦେବା ପାଇଁ ଯେ ଯେଉଁ ଆତ୍ମହତ୍ୟା ଘଟଣା ଘଟିଛି, ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି ଯେ ଏ ଆତ୍ମହତ୍ୟା ପଛରେ ନିଶ୍ଚିତ ତାଙ୍କର ପ୍ରେମିକା ଯିଏ ସୋନାଲି ନନ୍ଦଙ୍କର ନିଶ୍ଚିତ ପରଦା ପଛରେ ମଧ୍ୟ ତାଙ୍କର କିଛି ସପୋର୍ଟ ରହିଛି ଏବଂ ଏଇ ସପୋର୍ଟ ଯେଉଁ ରହିଛି ଆଇନ ବିଧି ଦୃଷ୍ଟିକୋଣରୁ ଆପଣଙ୍କର 306 ଦଫା ଏବଂ 120 କ ଖରେ ମଧ୍ୟ ତାଙ୍କୁ ଗିରଫ କରାଯାଇପାରେ। କିନ୍ତୁ ଆଜିକି 14 ଦିନ ହେଲାଣି ଗିରଫ କରାଯାଇ ପାରୁନାହିଁ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ସବୁ କେସ୍ରେ ପୁରୁଷମାନେ ମଧ୍ୟ ହାରାସ ହେଇଯାଉଛନ୍ତି ଯେ ଖାଲି ମହିଳାଙ୍କ ପାଇଁ ନ୍ୟାୟ ଅଛି, ପୁରୁଷଙ୍କ ପାଇଁ କିଛି ନାହିଁ। ତେଣୁ ଆମେ ଆଜି ଆସିଛୁ, ପୋଲିସ କମିଶନରଙ୍କୁ ମଧ୍ୟ ଅନୁରୋଧ କରିବୁ, ଦାବିପତ୍ର ଦେବୁ, ତୁରନ୍ତ ଇନଫୋସିସ୍ ଥାନା ଅଧିକାରୀଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ହଉ, ବିଧାନ ହଉ, ଯେପରିକି ଆଉ ଭବିଷ୍ୟତରେ ଏଇଭଳି ପ୍ରେମିକାମାନେ ଅନ୍ୟମାନେ ପୁଅଙ୍କୁ ମଧ୍ୟ ଏମିତି ଫସେଇ ତାଙ୍କ ଜୀବନଟିକି ଯେମିତି ନଷ୍ଟ କରନ୍ତି। ଦେଖନ୍ତୁ, ପୋଲିସ କାହିଁକି ମାମଲା ରୁଜୁ କରୁନି? ବର୍ତ୍ତମାନ ତ ଆମେ ସାର୍ଙ୍କ ପାଖକୁ ଯାଉଛୁ, କମିଶନର ସାର୍ଙ୍କ ପାଖକୁ, ଆମେ ତ ବୁଝିବୁ ନିଶ୍ଚିତ। କିନ୍ତୁ ପୂର୍ବରୁ ମଧ୍ୟ ଏମିତି ଘଟଣାବଳୀ ଘଟିଥିଲା। ଜଣେ ଚଳଚ୍ଚିତ୍ର ସିରିଏଲ ତାରକା ମଧ୍ୟ ଏମିତି ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ପ୍ରେମିକାକୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ 14 ଦିନ ହେଲାଣି, କାହିଁକି ସେ ପ୍ରେମିକା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଗୋଟେ ଦୁଃଖଦ ବିଷୟ। ତେଣୁ ଏଇଥିପାଇଁ ଆମେ ବର୍ତ୍ତମାନ ଦାବି ମାଧ୍ୟମରେ କମିଶନର ମହାଶୟଙ୍କୁ ଅନୁରୋଧ କରିବାକୁ ଆସିଛୁ ଏବଂ ଏହାପରେ ଆମେ ଯିବୁ ଆପଣଙ୍କ ହ୍ୟୁମାନ୍ ରାଇଟ୍ର ଚେୟାରମ୍ୟାନଙ୍କୁ ମଧ୍ୟ ଭେଟ କରିବୁ, ତାଙ୍କୁ ମଧ୍ୟ ଦାବିପତ୍ର ଦେବୁ। ତା ସହିତ ଆପଣମାନେ ଜାଣି ରଖନ୍ତୁ, ଆଜି ସେ ଯେଉଁ ସୌମ୍ୟଙ୍କର ମା ଯିଏ ବହୁତ ସିରିୟସ୍ ହେଇକି ବର୍ତ୍ତମାନ କିମ୍ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ହଁ ଆଜ୍ଞା, ଜଣେ ସାଧାରଣ ଜନତା ଭଳି ଆମେ କହିବା ନିଶ୍ଚିତ ଆଜ୍ଞା, ଯେମିତି ଗୋଟେ ଯେମିତି ଜେନେରାଲ ଭଳିଆ ଜିନିଷଟା ନେଉଛନ୍ତି, ତାକୁ ଗୁରୁତ୍ୱ ନେଉନାହାନ୍ତି ବୋଲି ସେମିତି ଜଣାପଡ଼ୁଛି। ତେଣୁ ଆମେ ବି ଆଜି ଆସିଛୁ, ମ୍ୟାଡ଼ାମ୍ ମାନେ ସମସ୍ତେ ଅଛନ୍ତି, ଫ୍ୟାମିଲି କାଉନସିଲର ମ୍ୟାଡ଼ାମ୍ ମାନେ ଅଛନ୍ତି। ଆମେ ବି ଓଡ଼ିଶାରେ ମଧ୍ୟ ଘରୋଇ ହିଂସାରେ ମହିଳା ସୁରକ୍ଷାରେ ମଧ୍ୟ କାମ କରୁଛୁ, କିନ୍ତୁ ଏଠି ଗୋଟେ ପୁରୁଷ ନ୍ୟାୟ ପାଇଁ ଆଜି ଆମେ ଆସିକି ଆମେ ଅନୁରୋଧ କରୁଛୁ। ନାଇଁ, ଶୁଣନ୍ତୁ, ତାର ବର୍ତ୍ତମାନ ଗଣମାଧ୍ୟମରେ ଆପଣ ଜାଣିଥିବେ ସୁଇସାଇଡ଼ ନୋଟ୍ଟା ବୁଲୁଛି, ତା ସହିତ ଆପଣଙ୍କର ମେସେଜ ଏବଂ ତା ସହିତ ଆପଣ ଜାଣିଥିବେ ଇଏ ବି ମଧ୍ୟ ରହୁଛି, ତାଙ୍କର ଯେଉଁଟା ଭିଡ଼ିଓ କ୍ଲିପ୍ଟା ଦେଖାଉଛି ଯେଉଁ କଥୋପକଥନର, ଆପଣମାନେ ସେଥିରୁ ଜାଣିପାରୁଥିବେ ଯେ କେତେ ୟାର ସୁଇସାଇଡ଼ ଭିତରେ ଯେଉଁ ସୌମ୍ୟ ସୁଇସାଇଡ଼ କରିଛନ୍ତି, ଆର କେତେ ହସ୍ତକ୍ଷେପ ରହିଛି ପରଦା ପଛରେ ଯେ ତାଙ୍କ ପ୍ରେମିକାର। ଆପଣ ଦେଖନ୍ତୁ, ସେ ପ୍ରେମିକା ମଧ୍ୟ ତାକୁ ସେ ଫୋନ୍ ମାଧ୍ୟମରେ କହୁଛି ଯେ ତୁ ଭୋକିଲା କୁକୁର ଏବଂ ତୁ ମରୁନୁ କାହିଁକି? ତା ମାନେ କ'ଣ ଆପଣ ଜାଣି ରଖନ୍ତୁ, ମରିବା ପାଇଁ ମଧ୍ୟ ଯିଏ ଇଙ୍ଗିତ ଦିଏ ସେ ବି ଗୋଟେ ଅପରାଧୀ। ତେଣୁ ଆମେ ଆଜି ଅନୁରୋଧ କରୁଛୁ ସିପି ସାର୍ଙ୍କୁ ଯେ ତାପରେ ଗୋଟେ ତୁରନ୍ତ ଇନଫୋସିସ୍ ଥାନା ଅଧିକାରୀଙ୍କୁ କହିକି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଅନୁରୋଧ କରିବାକୁ ଆସୁଛୁ।